ଦଶମ ସ୍କନ୍ଧ ଗୋପଲୀଳା ଷଷ୍ଠ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ନନ୍ଦୋତ୍ସବ, ନନ୍ଦଙ୍କ ମଥୁରା ଗମନ ଏବଂ ନନ୍ଦ ବସୁଦେବ ଭେଟ। ଶୁକମୁନିଙ୍କ ଠାରୁ କୃଷ୍ଣ ଜନ୍ମର କଥା ଶୁଣି ପୁଲକିତ ହେଲେ ପରୀକ୍ଷିତ ଏବଂ ଆଗ୍ରହୀ ହେଲେ ତାଙ୍କର ବାଳଲୀଳା ଶ୍ରବଣ କରିବା ପାଇଁ। ତହୁଁ ଶୁକମୁନି କହିଲେ ରାଜା ପରୀକ୍ଷିତଙ୍କୁ, ଯେତେବେଳେ ଯଶୋଦା ଚେତନା ପାଇକିରି ଦେଖିଲେ ଯେ ପୁତ୍ର ଜନ୍ମ ହେଇଛି, ମୋର ପୁଅଟିଏ ହେଇଛି, ଦାସୀ ପରିବାରୀ ମାନେ ସବୁ ନନ୍ଦରାଜାଙ୍କୁ ଖବର ଦେଲେ, ମହାରାଜ ମହାରାଜ, ନନ୍ଦକେ ଲାଲା ଭୟୋ। ଚାରିଆଡ଼େ ଖେଳିଗଲା ଆନନ୍ଦର ଲହରୀ, ଗୋପନାରୀଙ୍କର ଭିଡ଼ ଜମିଗଲା ନନ୍ଦରାଜାଙ୍କର ଉଆସରେ। ହୁଳହୁଳି ଧ୍ୱନିରେ ଉଚ୍ଛୁଳି ପଡ଼ିଲା ଚତୁର୍ଦିଗ। ବ୍ରାହ୍ମଣମାନେ ବେଦଧ୍ୱନି କଲେ। ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଦେଖିକିରି ଗୋପୀମାନେ ସନ୍ତୁଷ୍ଟ ହେଲେ। ନନ୍ଦରାଜା ଖୁସି ମନରେ ଭଣ୍ଡାର ଖୋଲିକିରି ଦାନ ଦେଲେ। ଜନ୍ମ ଉତ୍ସବ ଶେଷରେ କଂସର ଦୂତ କର ନେବା ପାଇଁ ଆକଟ କରିଗଲା। ନନ୍ଦରାଜା ଗୋପାଳମାନଙ୍କୁ ଡକାଇ ପୁତ୍ରର ଯତ୍ନ ନେବାକୁ ଉପଦେଶ ଦେବା ପୂର୍ବକ ମଥୁରାପୁରକୁ ଯାତ୍ରା କଲେ। ରାତିରେ ବସୁଦେବ ଜାଣିପାରିଲେ ନନ୍ଦରାଜା ମଧୁପୁରୀ ଆସିଛନ୍ତି। ସେ ତାଙ୍କୁ ଭେଟ କରିବାକୁ ଗଲେ। ଦୁହେଁ ପରସ୍ପରକୁ ଦେଖିକିରି ଖୁସି ହେଲେ। ବସୁଦେବ କହିଲେ, ଶୁଣିଲି ବୃଦ୍ଧ ବୟସରେ ତମର ପୁଅଟିଏ ହେଇଛି ବୋଲି, ଭାରି ଖୁସି ଲାଗିଲା। ମୁଁ ସବୁବେଳେ କାମନା କରେ ତୁମେ ଭଲରେ ରୁହ। ଗୋପୀମାନେ ଭଲ ଅଛନ୍ତି ତ? ରୋହିଣୀ ଆଉ ଯଶୋଦା କେମିତି ଅଛନ୍ତି? ନନ୍ଦ ସମସ୍ତେ ଭଲ ଅଛନ୍ତି କହିଲେ। ତାପରେ ବସୁଦେବଙ୍କୁ କହିଲେ, ମିତ୍ର, ଦେବକୀଙ୍କର 6 ପୁତ୍ରକୁ କଂସରାଜା ବଧ କରି ସାରିଛନ୍ତି। ତାପରେ କନ୍ୟାକୁ ମାରିବାକୁ ଚାହିଁଥିଲା, ମାତ୍ର କନ୍ୟା ତା ହାତରୁ ଖସିକିରି ସତର୍କ କରିଗଲେ ଯେ କଂସର ଶତ୍ରୁ ଅନ୍ୟ କେଉଁଠି ରହିଛି। ଦେବକୀଙ୍କ ଦୁଃଖ ଶୁଣିକିରି ମୁଁ ଦୁଃଖିତ, ଆଖିର ଲୁହା ମାନେ ବାଧା ମାନୁନି। ଇଏ କଥା ଶୁଣିକିରି ବସୁଦେବ ନନ୍ଦଙ୍କୁ କହିଲେ, ହେ ନନ୍ଦରାଜା, ତୁମେ ଶୀଘ୍ର ଘରକୁ ଯାଅ, କାରଣ କଂସର ଅନୁଚରମାନେ ଛୋଟ ପିଲାମାନଙ୍କୁ ଖୋଜି ଖୋଜିକି ମାରୁଛନ୍ତି। ନନ୍ଦରାଜା ବସୁଦେବଙ୍କର କଥାରେ ଭୟ କରି ଶୀଘ୍ର ଗୋପପୁରକୁ ଯାତ୍ରା କଲେ। ଆପଣମାନେ ଏ ପ୍ରସଙ୍ଗକୁ ଆଜି ଏକାଦଶୀରେ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ସୋମବାର, ପୁଣି ଶ୍ରାବଣ ମାସର ସୋମବାର। ଅତି ସୁନ୍ଦର ଭାବରେ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଗାମୀ ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ପୂତନା ବଧ ଓ ଶ୍ରୀକୃଷ୍ଣଙ୍କର ରିଷ୍ଟ ଶାନ୍ତି ଇଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ ଏପଟେ ଆମ ଆଖି ଯେତେବେଳେ ଦେଖୁଛି ରଥତ୍ରୟର ଦର୍ଶନ ଏବଂ ପତିତପାବନ ନାରାୟଣଙ୍କ ସମ୍ମୁଖରେ କିପରି ଭାବରେ ଭକ୍ତମାନେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ କହୁଛନ୍ତି, ହେ ନାଥ ଶରଣମ୍ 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 ପ୍ରଭୁ, ହେ ପ୍ରଭୁ ଆପଣ ହେଉଛନ୍ତି ଆମର ରକ୍ଷକ, ଆଉ ଆମର କିଏ ଅଛି କହିଲେ ହେ ନାଥ, ଆପଣ ହିଁ ଆମର ସର୍ବସ୍ୱ ପ୍ରଭୁ। ପବିତ୍ର ଶ୍ରାବଣ ମାସ, ଆଜି ଏକାଦଶୀ। ଆଉ ଆଜି କେଉଁ ଏକାଦଶୀ ଆପଣମାନେ ଜାଣନ୍ତି? ଏପଟେ ଦେଖନ୍ତୁ ସ୍ନାନ ମଣ୍ଡପ ଉପରେ କେତେ ଭକ୍ତ ବସି ପଡ଼ିଛନ୍ତି। ସେଇଠି ବସିକିରି ମାହାର୍ଦ ପାଇବାର ଆନନ୍ଦ ଅତି ଦିବ୍ୟ। ଏବଂ ଆଜି କ'ଣ ଆପଣ ଜାଣିଛନ୍ତି? ଆଜି କେଡ଼େ ବଡ଼ ଦିନ, ଆଜି ଗୋଟେ ଐତିହାସିକ ଦିନ। ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଗୋଟେ ଅତି ଭାରି ବଢ଼ିଆ ଦିନଟିଏ। ଆଜି କ'ଣ ନା, ଆଜି ଆପଣମାନେ ଜାଣିଛନ୍ତି ଯେଉଁ ନୀଳଚକ୍ର ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ସେ ଚକ୍ର ଆଜିର ଦିନରେ ଖସି ପଡ଼ିଥିଲେ। ସେ ଚକ୍ର ଆଜିର ଦିନରେ ଖସି ପଡ଼ିଥିଲେ। ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଶ୍ରବଣ କରିବା। ଆପଣମାନେ ଦେଖନ୍ତୁ ଆନନ୍ଦ ବଜାରରେ ସେ ଭିଡ଼, ଏପଟେ ସିଂହଦ୍ୱାର ଭିଡ଼, ଯେଉଁଠି ଆଖି ପଡ଼ୁଛି ସେଇଠି ଭିଡ଼। କେତେ ଭକ୍ତ ପ୍ରବେଶ କରୁଛନ୍ତି ଆଉ କେତେ ଭକ୍ତ ପ୍ରସ୍ଥାନ କରୁଛନ୍ତି, ଯିବା ଆସିବା ଲାଗି ରହିଛି। ଏପଟେ ଆନନ୍ଦ ବଜାରରେ କେବଳ ଗେରୁଆ ବସ୍ତ୍ର ଆପଣମାନେ ଯଦି ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ କେବଳ ଗେରୁଆ ରଙ୍ଗର ବସ୍ତ୍ର, କାରଣ ଆଜି ସୋମବାର ପରା, ଶ୍ରାବଣ ମାସ ଏବଂ ସୋମବାର।
ଆଉ ଶ୍ରାବଣର ସୋମବାର ମାନେ ପୁଣି ଆଜି ଏକାଦଶୀ। ଆଜି କେଡ଼େ ବଡ଼ ଦିନ କହିଲେ, ଶ୍ରାବଣ ମାସ, ଶ୍ରାବଣ ତିଥି ଏକାଦଶୀ, ବାର ପୁଣି ସୋମବାର। ତ ଇଏ ଶ୍ରାବଣ ମାସର ମାହାତ୍ମ୍ୟ କ'ଣ? ଏ ଶ୍ରାବଣ ମାସର ମହିମା କ'ଣ ନା ନାଇଁ? ତେଣୁ ଏ ଶ୍ରାବଣ ମାସରେ ଯାହାର ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ଇଏ ଶ୍ରାବଣ ମାସରେ ଆମର ଭଗବାନ ବିଷ୍ଣୁ ଯେତେବେଳେ ଯୋଗନିଦ୍ରାରେ ଯାଆନ୍ତି ଆଷାଢ଼ ଶୁକ୍ଳ ଏକାଦଶୀ ଦିନ, ସେତେବେଳେ ସୃଷ୍ଟିର ଦାୟିତ୍ୱ ଭଗବାନ ଶଙ୍କରଙ୍କ ଉପରେ ଆସିଯାଏ। ସେଥିପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଏ ମାସଟି ବୋଲି କୁହାଯାଇଥାଏ। ଏବଂ ଇଏ ଯେଉଁ ଚାତୁର୍ମାସ୍ୟ ବ୍ରତ ଶ୍ରାବଣ ମାସରୁ ହିଁ ଅୟମ ଆରମ୍ଭ। ସାଧୁ ସନ୍ଥମାନେ ଏ ସମୟରେ ସାଧନା ଭକ୍ତିରେ ଲୀନ ରହିଥାନ୍ତି। ଏବଂ ଏଇ ଯେଉଁ ଶ୍ରାବଣର ମାସ, ଏଇ ଶ୍ରାବଣର ଦେଖନ୍ତୁ 12 ମାସ ଆମର ରହିଛି, 12 ମାସର ଅନେକ ମହିମା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ରହିଛି ଶ୍ରାବଣ ମାସକୁ କାହିଁକି ଶିବ ଭକ୍ତମାନେ ପାଳନ କରନ୍ତି ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଯେଉଁ କଥା ଆମେ କହୁଥିଲେ ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରସଙ୍ଗ ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ଲକ୍ଷ୍ମୀ ରୂପରେ ଚିନ୍ତା କରିକିରି ପ୍ରଣାମ କରୁଛି। ସିଆ ରାମମୟ ସବ ଜଗଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଯେତେବେଳେ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ ଅସ୍ତଗାମୀ ହେଉଛନ୍ତି। ଆହା, ବିଶାଳ ବଡ଼ ବଡ଼ ଦେଉଳ ଶ୍ରୀମନ୍ଦିର ମହାପ୍ରଭୁଙ୍କର। ଏ ଶ୍ରୀମନ୍ଦିର ତମେବ ଏକାଖିଳ ଲୋକାର୍ତ୍ତା ଫଣା ସହସ୍ରୈଃ ପରିଣୀତ ମୂର୍ତ୍ତି ପର୍ୟାୟ ବୃତ୍ତ୍ୟା ବଳିନଂ ବରିଷ୍ଠಂ ତ୍ୱାମୀ ସୀତାରಂ ଶରଣಂ ପ୍ରପଦ୍ୟେ। ବଡ଼ ଦେଉଳରେ ବଡ଼ ଠାକୁର ବସିଛନ୍ତି। ଆଜି ସୋମବାର, ଶମ୍ଭୁ ଏକାଦଶୀ। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ଆପଣମାନେ ରାତି 10ଟାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରିପାରିବେ। ଆଜି ରାତ୍ର ସମୟରେ ଏକାଦଶୀ ମହାଦୀପ ଅବଶ୍ୟ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ବଡ଼ଦାଣ୍ଡ ତ ଉଛୁଳୁଛି, ଜଗନ୍ନାଥ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ଭକ୍ତମାନେ ଆଜି ସୋମବାର ଶ୍ରାବଣ ମାସ ଆସିଛନ୍ତି ଶିବଙ୍କର ପୂଜା କରିବା ପାଇଁ। ଯେତେବେଳେ ବାହୁଙ୍ଗି ଧରିକିରି ଜଳଭାର ଧାରଣ କରି ନଦୀରେ ବୁଡ଼ ପକେଇକିରି ଜଳ ଆଣିଥିଲେ, ସେତେବେଳେ କ'ଣ ହର ହର ବମ୍ ହର ହର ବମ୍ ଶିବନାମ ଉଚ୍ଚାରଣ କରି ନମ ଶିବାୟ ଓମ୍ ନମ ଶିବାୟ ହର ହର ଭୋଲେ ନମ ଶିବାୟ ଶିବ ଶିବ ଉଚ୍ଚାରଣ କରିକିରି ଆସୁଥିଲେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କ'ଣ, ଶିବଙ୍କର ପୂଜା ଯେତେବେଳେ ସରିଛି, ହରଙ୍କର ପୂଜା ଯେତେବେଳେ ସରିଛି, ପରେ ପରେ ହରିଙ୍କର ଉପାସନା, ଜଗନ୍ନାଥଙ୍କ ଦର୍ଶନ। ସେଇଥିପାଇଁ ବୋଲବମଧାରୀ ଭକ୍ତମାନେ ଦୂର ଦୂରାନ୍ତରୁ ଯିଏ ଆସନ୍ତି, ସେ କ'ଣ ପାଇଁ ନା ଆଗ ଏଠି ଶିବଙ୍କର ଲୋକନାଥ ମହାପ୍ରଭୁଙ୍କ ଉପରେ ଜଳ ଲାଗି କଲେ। ପଞ୍ଚ ମହାଦେବ ଅଛନ୍ତି, ମାର୍କଣ୍ଡେଶ୍ୱର ମହାଦେବ ହୁଅନ୍ତୁ, କପାଳମୋଚନ, ନୀଳକଣ୍ଠ, ଜମ୍ବେଶ୍ୱର ହୁଅନ୍ତୁ, ଜଳ ଲାଗି କଲେ, ତାପରେ ଜଗନ୍ନାଥଙ୍କ ଦର୍ଶନ। ଆଉ ଆମର ଗୋଟେ ବିଶ୍ୱାସ କ'ଣ, ଆମେ ଯାହା ବି କରିବା ଯଦି ଜଗନ୍ନାଥଙ୍କ ଦର୍ଶନ ଟିକେ ନ କରିଛେ, ଇଏ ପରା ବଡ଼ ମାଲିକ, ଫଳ ଦେବେ ଇଏ। ଆଉ ଦେଖୁଛନ୍ତି ତ ବଡ଼ଦାଣ୍ଡରେ ଦୋଳମଣ୍ଡପ ସାହି ସମ୍ମୁଖରେ ବା ସେ ଯେଉଁ ମାନେ ତିନି ଆଡ଼ିକି ଯିବା ପାଇଁ ମାର୍ଗ ରହିଛି। ଗୋଟେ ବାଟ ହେଉଛି ବଡ଼ଦାଣ୍ଡକୁ ବସଷ୍ଟାଣ୍ଡ ଗୁଣ୍ଡିଚାଘର ଆଡ଼ିକି ଯିବେ, ଆଉ ଗୋଟେ ସମୁଦ୍ର କୂଳକୁ, ଆଉ ଗୋଟେ ସିଧା ଦୋଳମଣ୍ଡପ ସାହି ଭିତରକୁ ପ୍ରବେଶ କରିବେ। ତାର ସମ୍ମୁଖ ଭାଗରେ ଯେଉଁଠି ବ୍ୟାରିକେଟ୍ ରହିଛି ସେଠି କେତେ ଭିଡ଼, କାରଣ ସେଇଠୁ ପତିତପାବନଙ୍କର ଦର୍ଶନ। ସେଇଠି ଭକ୍ତ ଛିଡ଼ା ହେଇଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। କ'ଣ ଦେଖିବା ପାଇଁ ଅଛି ସେଠି? କାହାକୁ ଦେଖୁଛନ୍ତି ଭକ୍ତ? କୁଆଡ଼େ ଚାହିଁଛନ୍ତି ଭକ୍ତ? ଭକ୍ତ ଚାହିଁଛନ୍ତି ସେ ଚକା ଚକା ଆଖି ଦୁଇଟିକୁ। ଭକ୍ତ ଚାହିଁଛନ୍ତି ସେ ବର୍ତ୍ତୁଳାକାର ସେ ଯେଉଁ ମହାପ୍ରଭୁଙ୍କର ବଳିଆରଭୁଜ ପ୍ରଭୁଙ୍କର ଆଖି ଦୁଇଟିକୁ ଚାହିଁ ରହିଛନ୍ତି। ଆଉ ଭକ୍ତ ଯେତେବେଳେ ସେ ଆଖି ଦୁଇଟିକୁ ଦର୍ଶନ କରିଦିଅନ୍ତି, ଭକ୍ତ କହନ୍ତି, ପ୍ରଭୁ ହେ ମହାପ୍ରଭୁ, ଭାବଗ୍ରାହୀ ପ୍ରଭୁ, ଭାବର ଠାକୁର, ସେହି ନୀଳାଚଳବାସୀ ଶ୍ରୀମନ୍ଦିରରେ ରହି ଲୀଳା କରୁଛନ୍ତି ନାଲି ଅଧରରେ ହସି। ଦେଖୁନାହାନ୍ତି ମହାପ୍ରଭୁଙ୍କର ଅଧରକୁ, ସେ ତ ଭକତ ଭାବରେ ବନ୍ଧା ସଦା ହେବେ ନାହିଁ ବୋଲି ଦୋଷୀ। ଭକ୍ତ ମାନେ ସବୁବେଳେ ଭକ୍ତ ଭାବରେ ସେ ବନ୍ଧା, ସବୁବେଳେ ସେ ପ୍ରଭୁ ଭକ୍ତ ଭାବରେ ବନ୍ଧା, ଭାବଗ୍ରାହୀ ଜନାର୍ଦ୍ଦନ, ଭକ୍ତବତ୍ସଳ କୃପାଳୁ। ତ ଆଜି ଦେଖନ୍ତୁ, ଭଗବାନ ଶିବ ଶ୍ରୀହରିଙ୍କର ଉପାସନା କରନ୍ତି ଏବଂ ଶ୍ରୀହରି ଭଗବାନ ଶିବଙ୍କର ଉପାସନା କରନ୍ତି। ସେମାନେ ପରସ୍ପରର ଉପାସକ ଏବଂ ପରସ୍ପରର ଉପାସ୍ୟ ମଧ୍ୟ। ଇଏ ତାଙ୍କୁ ପୂଜା କରନ୍ତି, ସିଏ ଆଙ୍କୁ ପୂଜା କରନ୍ତି, ଉଭୟ ଉଭୟଙ୍କୁ ପୂଜା କରନ୍ତି। ଭଗବାନ ରାମଚନ୍ଦ୍ର ପ୍ରତ୍ୟେକ ଦିନ ଶିବ ପୂଜା, ଶିବ ପୂଜନ ନ କଲେ, ଶିବ ପୂଜା ନ କଲେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଜଳସ୍ପର୍ଶ କରନ୍ତି ନାହିଁ। ଏବଂ ଭଗବାନ ଶଙ୍କର ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଅରାତି। ଇଏ ଦିନ ରାତି ରାମ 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 ରାମ, ଖାଲି ରାମ ରାମ ଜପ କରୁଛନ୍ତି। ପାର୍ବତୀ ଗୋଟେ ଦିନ କ'ଣ ହେଇଛି, ଭଗବାନ ଶଙ୍କରଙ୍କୁ ଭୋକ ଲାଗିଲାଣି, ପ୍ରସାଦ ଲାଗିନି। ପାର୍ବତୀ ବିଳମ୍ବରେ ଆସିଲେ, କହିଲେ ହେ ଉମା, ବିଳମ୍ବ କ'ଣ କାହିଁକି ହେଲା, ମୋତେ ଭାରି ଭୋକ ହେଲାଣି। ନା ପ୍ରଭୁ, ବିଷ୍ଣୁ ସହସ୍ର ନାମ ପାଠ କରୁଥିଲି, ବିଳମ୍ବ ହେଇଗଲା। ନା ଆଚ୍ଛା, ଇଏ ଗୋଟେ କଥା। ନା ପ୍ରଭୁ, ମୋତେ ଟିକେ କ'ଣ କହୁନାହାନ୍ତି କେମିତି ଶୀଘ୍ର ସରିବ? ନା ଆଚ୍ଛା, ଶୀଘ୍ର କେମିତି ତମେ ସହସ୍ର ନାମର ଫଳ ପାଇବା ପାଇଁ ଚାହୁଁଛ? ନା ହଁ ପ୍ରଭୁ, ଆପଣଙ୍କ ସେବାରେ ମଧ୍ୟ ଯେମିତି ତ୍ରୁଟି ମାନେ ବ୍ୟାଘାତ ନ ହେବ, ମୋତେ ସେମିତି କିଛି ଉପାୟ କୁହନ୍ତୁ। ଭଗବାନ ଶଙ୍କର କହିଦେଲେ ପାର୍ବତୀଙ୍କୁ, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ହେ ଉମା ଶୁଣ, ରାମ ଥରଟି ଉଚ୍ଚାରଣ କରିଦିଅ, ଗୋଟିଏ ଥର ରାମ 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 ରାମ। ଶିବଙ୍କର ଉପାସନା କରିବେ, ବିଲ୍ୱପତ୍ରରେ ରାମ ଲେଖିକିରି ଚଢ଼େଇବେ, ଭଗବାନ ଭାରି ପ୍ରସନ୍ନ ହେଇଯାଆନ୍ତି। ମୁକୁନ୍ଦ ପ୍ରିୟ, ସିଏ ତାଙ୍କର ମୁକୁନ୍ଦ ହେଉଛନ୍ତି ପ୍ରିୟ, ସିଏ ହେଉଛନ୍ତି ମୁକୁନ୍ଦଙ୍କର ପ୍ରିୟ। ଏପଟେ ଦେଖନ୍ତୁ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ସେ ପାଦ ମାନେ ସତେ ଯେପରି ଆଗକୁ ଆଗକୁ ବଢ଼ୁନି, ବୈକୁଣ୍ଠ ଆଡ଼ିକି ଯାଉଛି ସେ ଚାଲିକିରି, ସେ ପାଦରେ ଭକ୍ତ ବୈକୁଣ୍ଠକୁ ଯାଉଛନ୍ତି। କେତେ ଆନନ୍ଦ, ପତିତପାବନ ନାରାୟଣଙ୍କ ସମ୍ମୁଖକୁ ପଳେଇ ଆସିଲେ, କେତେ ଆନନ୍ଦ ହେଇଯାଉଛନ୍ତି ସମସ୍ତେ ଭକ୍ତମାନେ, ନା ନାଇଁ? ତେଣୁ ଇଏ ଯେତେବେଳେ ଭକ୍ତମାନେ ଆସିକିରି ପହଞ୍ଚି ଯାଉଛନ୍ତି ପତିତପାବନ ନାରାୟଣଙ୍କ ସମ୍ମୁଖରେ, ଆଖିକି ଆଖି ମିଶି ଯାଉଛି ପ୍ରଭୁଙ୍କର ସେ ଚକା ଆଖି। କାରଣ ଇଏ ଏମିତିକା ଠାକୁର, ସଖାରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପଣ୍ଡା ରନ୍ଧା ଭାତ ଗଣ୍ଡା କଷେ ଯେବେ ନୟନେ ଦିଅଇ ଦେଖି, ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି, ଧଳା କଳା ବେନି ଭାଇ ବସିଛନ୍ତି ଜଗିଛନ୍ତି ବେନି ପାଖି, ମଧ୍ୟେ ବସିଅଛି ଜଗତ ମୋହୁଛି ବନକ ହଳଦୀ ମୁଖୀ। ଏଇ ଯେଉଁ ସୁନ୍ଦର ରୂପ ମହାପ୍ରଭୁଙ୍କର, ଯିଏ ଦେଖୁଛି ସିଏ କହୁଛି ଆହା ହା ପ୍ରଭୁ, ଆପଣ କେଡ଼େ ବଳିଆର ଭୁଜ, ଏଡ଼େ ବଡ଼ ଠାକୁର। ଏପଟେ ଅରୁଣ ବସିଛନ୍ତି ଅରୁଣ ସ୍ତମ୍ଭ ଉପରେ କରକୁ ଯୋଡ଼ିକିରି ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଅରୁଣ ମହାରାଜ ଭିତରେ ଅଛନ୍ତି ଗରୁଡ଼, ଏଠି ଅଛନ୍ତି ଅରୁଣ। କେଡ଼େ ବଡ଼ ଠାକୁର ଦେଉଳ ଭିତରକୁ ପ୍ରବେଶ କରିବେ, କେତେ ଦେବାଦେବୀ ଅଛନ୍ତି କହିଲେ, କେତେ ଦେବାଦେବୀ ପ୍ରଭୁଙ୍କ ପାଖରେ ବସିଛନ୍ତି ଅଛନ୍ତି। କାହିଁକି? ମହାପୁରୁ ହେଉଛନ୍ତି ମାଲିକ। ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ, ସିଏ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ। ହଁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ। ଆଉ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେତେବେଳେ ଆସେ, ଆହା ଦେଖନ୍ତୁ ନୀଳଚକ୍ର ପତିତପାବନ ନେତା ଆପଣ ଦର୍ଶନ କରୁଛନ୍ତି। ଆଜିର ଦିନରେ ଚକ୍ର ଖସି ପଡ଼ିଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଠିକ୍ ଆଜିର ଦିନରେ ଏ ଚକ୍ର ଖସି ପଡ଼ିଥିଲେ ତଳକୁ। କେଉଁଠି ପଡ଼ିଥିଲେ, କେଉଁ ସ୍ଥାନରେ ପଡ଼ିଥିଲେ? ଆଜି ଚକ୍ରବୁଲା ଏକାଦଶୀ ପରା। ଏ ଚକ୍ରବୁଲା ଏକାଦଶୀର କ'ଣ କଥା ନା, ଗଜପତି ଦିବ୍ୟସିଂହ ଦେବ ପ୍ରଥମଙ୍କର 9 ଅଙ୍କ ତୁଳା 70 ଦିନ ଶନିବାର ପଡ଼ିଥିଲା, ଏକାଦଶୀ ହେଇଥିଲା, ଶନିବାର ପଡ଼ିଥିଲା।
ନା ନାଇଁ? ସେ ଶନିବାର ଦିନ କ'ଣ ହେଇଛି? ଚକ୍ର ଯେଉଁଦିନ ଖସିଥିଲେ ଶନିବାର ଥିଲା, ଗୋଟେ ବଡ଼ ବତାସ ଆସିଥିଲା, ଭାରି ଜୋରେ ପବନ ହେଇଛି। ସମୁଦ୍ର କୂଳେ ମହାପ୍ରଭୁ ରହିଛନ୍ତି ନା, ଆପଣମାନେ ଦେଖିବା ଭିତରେ କେତେ ବାତ୍ୟା ଝଡ଼ ତୋଫାନ ଗଲାଣି କହିଲେ। ଆଉ ପ୍ରତ୍ୟେକଟି ବାତ୍ୟାରେ ଆପଣ ଶୁଣୁଛନ୍ତି କ'ଣ ନା, ପୁରୀକି ଗୋଟେ ବାତ୍ୟା ଆଇଲା ମାନେ ପୂର୍ବରୁ ଆପଣ ସୂଚନା ପାଇବେ ପୁରୀକି ଅମୁକ ବାତ୍ୟା ଆସୁଛି, ପୁରୀରେ ଲ୍ୟାଣ୍ଡଫଲ୍ କରିବ, ପୁରୀରେ ହିଁ ଓହ୍ଲେଇବ। କିନ୍ତୁ ବାତ୍ୟା ଦିନ ଆପଣ ଶୁଣିବେ କ'ଣ ସନ୍ଧ୍ୟାବେଳକୁ ପୁରୀକି ଆସିଥାନ୍ତା, ସିଆଡ଼ୁ ବୁଲିକିରି ଆଉ କୁଆଡ଼ିକି ପଳେଇଲା। ଏଇଟା ପ୍ରତ୍ୟେକ ବାତ୍ୟାରେ ଆପଣ ଶୁଣୁଥିବେ। ଇଏ ନୀଳଚକ୍ର ପତିତପାବନ ନିତ୍ୟ। ସେମିତି ଗୋଟେ କ'ଣ ବଡ଼ ବିପଦ ଆସିଥିବ। ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭିଡ଼, ହରି ହରି ବୋଲ ମଣିମା, ହା ହା ହା, କି ସୁନ୍ଦର ମୁଖ। କାଳିଆ ସାନ୍ତଙ୍କର ସେ ଚକା ଚକା ଆଖି, ପତିତପାବନ ନାରାୟଣଙ୍କର ଚକା ଚକା ଆଖିକି ଦେଖିକିରି ଭକ୍ତମାନେ ଆଜି କ'ଣ କହୁଛନ୍ତି, ଆଜି କ'ଣ କହୁଛନ୍ତି? ବୋଲନ୍ତି ମାଧବ ସାବଧାନେ ଶୁଣ ମୁହି ସେ ଅନାଦିନାଥ ସରିନାରାୟଣ। ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କେଡ଼େ ବଡ଼ ଠାକୁର ମହାପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି ନା ନାଇଁ? ଇଏ କ୍ଷେତ୍ରକୁ ଆସିବା କ'ଣ ସହଜ କଥା କି? ସେହୁ ଗୋଲକ ନିତ୍ୟସ୍ଥଳ, ସେହିଟି ଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। ଏଠି କେତେବେଳେ ଲୀଳା ସରିବନି, ଏଠି କେତେବେଳେ ନୀତି ସରିବନି। 12 ମାସରେ 13 ଯାତ ଏଠି ପ୍ରଭୁଙ୍କର ଚାଲିଛି। କିଏ କେଉଁଠି ବସିକିରି କ'ଣ କଥା ହେଉଛନ୍ତି, ପ୍ରଭୁଙ୍କର ମହିମାର ଗୁଣଗାନ ଚାଲିଛି। ଭକ୍ତ ଯେତେକ ଆସୁଛନ୍ତି, ଆଉ ଚାଲ ଚାଲ ଦର୍ଶନ କରିବା, ଚାଲ ଚାଲ ଦର୍ଶନ କରିବା। କିଏ ଟିକେ ଛିଡ଼ା ହେଇଯାଇଛନ୍ତି, କାହାକୁ ଅପେକ୍ଷା କରିଛନ୍ତି, ଆର ରୁହ ରୁହ, ଆଗକୁ କାହିଁ ମାଡ଼ି ଯାଉଛ, ସିଏ ପୁରା ଆସିନାହାନ୍ତି, ଆଚ୍ଛା ଆଚ୍ଛା ଟିକେ ରୁହ ତାହେଲେ, ସେ ଆସନ୍ତୁ ଯିବା। ଆଉ କିଛି ଭକ୍ତ ଏପଟେ ଆସିକି ଯେତେବେଳେ ସିଧାରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ, ପତିତପାବନଙ୍କ ଆଖିକି ଯେତେବେଳେ ଚାହିଁ ଦେଇଛନ୍ତି, ସେ ଦର୍ଶନ ପ୍ରଥମ ଝଲକ ଯେଉଁ ପ୍ରଥମ କ୍ଷଣ, ସେଇ ମୁହୂର୍ତ୍ତ, ଆହା ଆନନ୍ଦ ସତେ ଯେପରି ପ୍ରବେଶ କଲା ହୃଦୟରେ, ଭକ୍ତଙ୍କର ହୃଦୟରେ। ଏ କ୍ଷେତ୍ର ମାନେ କୋଟିଏ ଯୁଗେ ଯେବେ ଯାଇ, କୋଟିଏ ଯୁଗ ଏଠି ଲୀଳା ସରିବନି, ଚାରି ଯୁଗର ଲୀଳା ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ, କେବଳ ଏଇଠି। ଏଠି ଯାହା ଆଉ କେଉଁଠି ନୁହଁ। ଆଉ ସବୁଠି ଗୋଟେ ପ୍ରକାର, ଏଠି ଆଉ ଗୋଟେ ପ୍ରକାର, ତାଙ୍କର ସବୁ ଅଲଗା, ପାଠ ଅଲଗା, ଷାଠ ଅଲଗା। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ବେଶ ଶୃଙ୍ଗାର, ମା ବାଟମଙ୍ଗଳାଙ୍କର ଦର୍ଶନ, ଭକ୍ତଙ୍କ ଅନୁଭୂତି, କେତେ କଥା। ମାନେ ସନ୍ଧ୍ୟା ସମୟରେ ପତାକା ଲାଗି, ପତାକା ଲାଗି ପରେ ପରେ ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ, ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାର ବିନ୍ଦୁରୁ। ପରେ ପରେ ସନ୍ଧ୍ୟା ଆଳତୀ, ରାତ୍ର ସମୟରେ ପତିତପାବନଙ୍କର ପହୁଡ଼ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ କଥା ଘରେ ବସିକିରି ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ ଆନନ୍ଦର ସହିତ ଘରେ ବସି ମହାପ୍ରଭୁଙ୍କର ଏଇ ଯେଉଁ କୃପାର ପାତ୍ର, ପ୍ରଭୁ ଆମକୁ ଟିଭି ମାଧ୍ୟମରେ ଯାଇକରି ପ୍ରଭୁ ଘରେ ପହଞ୍ଚିଲେଣି, ଘରେ ବସିକିରି ପ୍ରଭୁଙ୍କର ଦର୍ଶନ। କାରଣ ଏ ଶରୀରର ସାମର୍ଥ୍ୟ ନାହିଁ ସବୁବେଳେ ଆସିକିରି ପ୍ରଭୁଙ୍କୁ ଟିକେ ଦେଖିପାରିବ, କାରଣ ଏ କଳିଯୁଗ, ଏ ଯନ୍ତ୍ରର ଯୁଗ ନା ନାଇଁ? ପୂର୍ବରୁ ଆମର ଘରେ ଆମର ମୁନି ଋଷିମାନଙ୍କ ପାଖରେ କ'ଣ ଏଇ ଯନ୍ତ୍ରର ଜ୍ଞାନ ନଥିଲା? ଜ୍ଞାନ ଥିଲା। ଏ ଯନ୍ତ୍ର କିପରି ଭାବରେ ନିର୍ମାଣ କରାଯାଏ, ମହାଯନ୍ତ୍ର କିପରି ଭାବରେ ଉଦ୍ଭାବନ କରାଯାଏ, ଏସବୁ ଜ୍ଞାନ ଥିଲା। କିନ୍ତୁ ଆମର ମୁନି ଋଷିମାନେ ଆଉ ଗୋଟେ କଥା ମଧ୍ୟ ଜାଣିଥିଲେ, ଇଏ ମହାଯନ୍ତ୍ର ବିନାଶର କାରଣ ନା ନାଇଁ? ମହାଯନ୍ତ୍ର ବିନାଶର କାରଣ। ଏଥିପାଇଁ ଆମର ଜ୍ଞାନ ଆମେ ବାଣ୍ଟିଥିଲୁ। ଏବଂ ଯେତେବେଳେ ଆଜି କଳିଯୁଗର ଯନ୍ତ୍ର ଯୁଗରେ ମହାପ୍ରଭୁ ଯାଇକରି ଟିଭି ମାଧ୍ୟମରେ ଦେଖନ୍ତୁ ପହଞ୍ଚିଲେଣି, ଆମେ ଟିଭିରେ ଦର୍ଶନ କରୁଛେ ଘରେ ବସିକରି, କେଡ଼େ ଆନନ୍ଦର କଥା, କେଡ଼େ ଆନନ୍ଦର କଥା। ପୂର୍ବରୁ ଆମର ଢିଙ୍କିରେ ଚାଉଳ କୁଟା ହେଉଥିଲା, ବିରି ଆମ ଶିଳରେ, ଅନେକ ପ୍ରକାର ଏଇସବୁ ସାମଗ୍ରୀ ଆମେ ପୂର୍ବରୁ ବ୍ୟବହାର କରୁଥିଲୁ, ଯାହାଦ୍ୱାରା ଆମର ଗୋଟେ ଶାରୀରିକ ବ୍ୟାୟାମ ହେଇପାରୁଥିଲା, ଶରୀର ଆମର ସୁସ୍ଥ ରହୁଥିଲା। ବର୍ତ୍ତମାନ କେବଳ ସୁଇଚ୍ ଚିପିଦେଲେ ସବୁ ହେଇଯାଉଛି, କିନ୍ତୁ କ'ଣ ଶରୀରରେ ରୋଗ ମଧ୍ୟ ବଢ଼ିଯାଇଛି। ଘରେ ଯେଉଁ ଥାକରେ ଦେଖିବେ ସେଇ ଥାକରେ ଔଷଧ ଥୁଆ ହେଇଥିବ, ନାଇଁ କି? ଏଠି ପଶିଗଲା ବେଳକୁ ଔଷଧ, ସେଠି ଔଷଧ, ଏଠି ମୁଣ୍ଡବିନ୍ଧା ଔଷଧ, ସେଠି ପେଟ ବ୍ୟଥା ଔଷଧ, କେତେ ପ୍ରକାର ଔଷଧ। ଶରୀରରେ ଆଉ ସାମର୍ଥ୍ୟ ନାହିଁ। କିନ୍ତୁ ଏହିପରି ଗୋଟେ ସମୟରେ ଯେତେବେଳେ ମହାପ୍ରଭୁ ଆମକୁ କୃପା କରିଛନ୍ତି, ତାଙ୍କରି ଅନୁଗ୍ରହରୁ, ତାଙ୍କରି ଦୟାରୁ, ତାଙ୍କରି ଅନୁକମ୍ପାରୁ ଘରେ ବସିକିରି ଟିଭି ମାଧ୍ୟମରେ ଦର୍ଶନ, ତାଙ୍କର କୃପା। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଜି ଏକାଦଶୀ, ଆଜି ଦିନରେ କ'ଣ ହେଇଥିଲା? ଚକ୍ର ବଡ଼ ଦେଉଳରୁ ଗୋଟେ ବତାସ ହେବାରୁ ଚକ୍ରଟିଏ ନୀଳଚକ୍ର ଭାଙ୍ଗିକିରି ଯେଉଁ ଆପଣ ଦେଖିଥିବେ କାଞ୍ଚି ଗଣେଶ ରହିଛନ୍ତି, ଭଣ୍ଡ ଗଣେଶ, ତାଙ୍କରି ସାମନାରେ ପଡ଼ିଥିଲା। ଆଉ ଯେତେବେଳେ ପଡ଼ିଗଲା ଚକ୍ର, ପୁଣି ନୀଳଚକ୍ର ପୁନଃ ନିର୍ମାଣ ହେଲା। କେଉଁଠି? ବର୍ତ୍ତମାନ ଯେଉଁଟା ଚକ୍ରକୋଟ, ସେଠି ନୀଳଚକ୍ର ତିଆରି ହେଇଥିଲେ। ଯେଉଁ ନୀଳଚକ୍ର ଲାଗିଛନ୍ତି ଆପଣମାନେ ଦେଖୁଛନ୍ତି ନା ନାଇଁ? ଶ୍ରାବଣ ମାସ କୃଷ୍ଣ ଏକାଦଶୀ ଆଜିର ଦିନରେ ବଡ଼ ଦେଉଳରେ ଅଁଳା ବେଢ଼ାରେ ପୁନର୍ବାର ପ୍ରତିଷ୍ଠିତ ହୋଇଥିଲା। ମାନେ ଆଜି ପ୍ରତିଷ୍ଠିତ ହୋଇଥିଲା ଚକ୍ର ଯେତେବେଳେ ଖସି ପଡ଼ିଥିଲା। ଏବଂ ତାପର ବର୍ଷଠାରୁ ସେଇ ସ୍ମୃତିରେ ବଡ଼ ଦେଉଳରେ ଗୋଟେ ନୀତି କ'ଣ, ଚକ୍ରବୁଲା ଏକାଦଶୀ, ଚକ୍ରବୁଲା ନୀତି ଅନୁଷ୍ଠିତ ହେଉଛି ସେଇଦିନ ଠାରୁ, ତା ପର ବର୍ଷ ଠାରୁ। ତ ଆଜି ଯେହେତୁ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ପରମ୍ପରା ଅନୁଯାୟୀ ଚକ୍ରବୁଲା ଏକାଦଶୀ ନୀତି ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏ ନୀତି କ'ଣ ହେଇଥାଏ? ଯେତେବେଳେ ଦ୍ୱିପହର ଧୂପ ସରିଯାଏ, ମଇଲମ ପରେ ଶାଢ଼ୀ ଖଣ୍ଡୁଆ ଲାଗି ହେଇକିରି ଗୋଟେ ଝଡ଼ା ଆଳତୀ ହେବ, ତାପରେ ଆମର ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ପରେ ପରେ ମଦନମୋହନ ବେଶ ହେଇକିରି ଆଜ୍ଞାମାଳ ପାଇଁ ଏକାଦଶୀ ବେଢ଼ାକୁ ବିଜେ କରିବେ। ଏତଦ୍ ବ୍ୟତୀତ ସୁନାବେଶରେ ମହାପ୍ରଭୁ ଯେଉଁ ଚକ୍ର ଧାରଣ କରନ୍ତି, ସେ ଚକ୍ର ଆଜ୍ଞାମାଳ ପାଇଁ ବିମାନକୁ ବିଜେ କରନ୍ତି। ଉକ୍ତ ବିମାନକୁ ବିମାନ ବୁଡ଼ୁ ସେବାୟତ ସ୍କନ୍ଧରେ ବହନ କରି ସିଂହଦ୍ୱାର ଦେଇକିରି ଶ୍ରୀନଗର ନିକଟକୁ ଆସିବେ। ସେଠି ପନ୍ତି ଭୋଗ ହେବ। ଚାରି ଆଶ୍ରମ, ପୁଣି ଆମର ଚାରି ଆଶ୍ରମ ହେଲେ ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ ଆଶ୍ରମକୁ ବିଜେ କରିବେ। ଆଉ ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା, ପ୍ରତି ଆଶ୍ରମରେ ନଗର ପରିକ୍ରମା ପରେ ସୁବର୍ଣ୍ଣ ସୁଦର୍ଶନ ଚକ୍ର, ଯେଉଁ ଚକ୍ରଙ୍କୁ ଆପଣ ମହାପ୍ରଭୁଙ୍କର ହସ୍ତରେ ଦର୍ଶନ କରନ୍ତି, ସୁନାବେଶରେ ଯେଉଁ ଚକ୍ର ମହାପ୍ରଭୁ ଧରନ୍ତି, ସେହି ଚକ୍ର ନାରାୟଣ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଏଇଟା ହେଲା ଚକ୍ରବୁଲା ଏକାଦଶୀ। ଆଜି ଏଗୋଟାକ ହେଲା ବଡ଼ ଦେଉଳରେ ନୀତି ନା ନାଇଁ? ଏଇ ଗୋଟାକ ହେଉଛି ଆଜିର ବଡ଼ ଦେଉଳରେ ନୀତି। ଏବଂ ଯେଉଁ ସୋମବାର ଆଜି ଏକାଦଶୀ ପଡ଼ିଛି, ଯେଉଁ ସୋମବାର ନାଇଁ କି, ଇଏ ସୋମବାର ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ସୋମବାର ଏକାଦଶୀ ପଡ଼ିଲେ ହରି ହରି ବୋଲ ମା, ହରି ହରି ବୋଲ। ଆହା, ଲକ୍ଷ୍ମୀ ନାରାୟଣଙ୍କର ଏକା ସାଥିରେ ଆପଣ ମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବାପା ମାଙ୍କର ଏକା ସାଥିରେ ଦର୍ଶନ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଏପଟେ ବୋଝରେ ମାହାର୍ଦ ଆସୁଛି ସିଂହଦ୍ୱାରକୁ, ଦେଖନ୍ତୁ ଦେଖନ୍ତୁ, ବୋଝରେ ମାହାର୍ଦ। ୟାକୁ କିଏ ରାନ୍ଧିଛନ୍ତି? ଲକ୍ଷ୍ମୀ ସାନ୍ତାଣୀ। ଆକୁ ରାନ୍ଧିଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଏଠି ପାଚିକା ହେଉଛନ୍ତି ଲକ୍ଷ୍ମୀ ହିଁ, ଲକ୍ଷ୍ମୀ ସାନ୍ତାଣୀ। ରୋଷେଇ କଲେ ମହାପ୍ରଭୁ ଖାଆନ୍ତି, ରୋଷେଇ କଲେ ମହାପ୍ରଭୁ ଖାଆନ୍ତି ନା ନାଇଁ? ଆଉ ରୋଷ ଘର ଆପଣ ଦେଖିବେ ଭିତରେ, ବର୍ତ୍ତମାନ ତ ଛଡ଼ା ଯିବନି, ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ବାହାରେ ଥାନ୍ତି ରୋଷ ଘରକୁ ଛଡ଼ା ହୁଏ। ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଚୁଲି ଆଉ କେଉଁଠି ଦେଖିନଥିବେ, ଆଉ କେଉଁଠି ନାହିଁ ନା। ସିଧା କଥା, ଜଗନ୍ନାଥଙ୍କର ଯାହା ଆଉ କାହାର ନୁହଁ, ଜଗନ୍ନାଥଙ୍କର ଯାହା ହୁଏ ଆଉ କାହାର ହୁଏନି, ଆଉ ସବୁଠେଇ ଯାହା ହୁଏ ଏଠି ତାହା ହୁଏନି। ୟାଙ୍କର ପାଠ ଅଲଗା, ୟାଙ୍କର ଷାଠ ଅଲଗା, ୟାଙ୍କର ସବୁକିଛି ଅଲଗା, ସର୍ବତନ୍ତ୍ର ସ୍ୱତନ୍ତ୍ର, ରାଜାଧିରାଜ ରାଜେଶ୍ୱର। ମହାପ୍ରଭୁଙ୍କର ଚୁଲିକି ଲକ୍ଷ୍ୟ କରିବେ, ରୋଷ ଘର ଭିତରେ ଯେଉଁ ଚୁଲି, ଯଜ୍ଞ କୁଣ୍ଡ ଯେମିତି ସେମିତି, ମାନେ ସିଏ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ରୋଷେଇ ହୁଏ ତା ଭିତରେ। ଆଉ କେଉଁ ମନ୍ଦିରରେ ସେମିତି ନୁହଁ। ଅନେକ ପ୍ରାଚୀନ ମନ୍ଦିରକୁ ଆମେ ଯାଇଛୁ ଗବେଷଣା ସମୟରେ, ଚୁଲିକୁ ମଧ୍ୟ ଲକ୍ଷ୍ୟ କରିଛୁ, କିନ୍ତୁ ଦେଉଳରେ ଯେଉଁ ଚୁଲି, ବଡ଼ ଦେଉଳରେ ସେମିତି ଚୁଲି ଆଉ କେଉଁଠି ନାହିଁ। ସେ ସ୍ୱତନ୍ତ୍ର ପଦ୍ମ ପାଖୁଡ଼ା ଭଳିଆ ମାନେ ସିଏ ଇଏ ହେଇଥିବ, ତାର ସବୁ ସ୍ୱତନ୍ତ୍ର ନାମ ରହିଛି। ସେ ସମ୍ପର୍କରେ ତ ଚର୍ଚ୍ଚା ଅନ୍ୟ ଏକ ସମୟରେ କରିବା। ଏପଟେ ପତିତପାବନ ନେତକୁ ଦେଖନ୍ତୁ। ତ ଆଜି ଚକ୍ରବୁଲା ଏକାଦଶୀ, ଏବଂ ଯେହେତୁ ଆଜି ସୋମବାର, ଇଏ ସୋମବାର ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ ନା ନାଇଁ? ଏ ଶମ୍ଭୁ ଏକାଦଶୀ କ'ଣ ଆପଣମାନେ ଜାଣନ୍ତି? ଶମ୍ଭୁ ଏକାଦଶୀ, ଏ ଶମ୍ଭୁ ଏକାଦଶୀର ପୂର୍ବରୁ ଯାହା ଆମର ମାଦଳା ପାଞ୍ଜି ଆଦିରେ ଉଲ୍ଲେଖ ରହିଛି, ମଦନ ମୋହନ ଗୋଟେ ନୀତି ହେଉଥିଲା ଶମ୍ଭୁ ଏକାଦଶୀ ନୀତି। ମାନେ ସୋମବାର ଏକାଦଶୀ ପଡ଼ିବ ମାନେ ଆଗରୁ କ'ଣ ହେଉଥିଲା, ମଦନ ମୋହନ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରକୁ ବିଜେ କରୁଥିଲେ, ଆଗୁଆ ଯାଉଥିଲେ ମଦନ ମୋହନ ମହାପ୍ରଭୁ, ସେଠି ଶୀତଳ ଭୋଗ ବନ୍ଦାପନା, ତାପରେ ବାହୁଡ଼ା ବିଜେ କରୁଥିଲେ ଦେଉଳକୁ ନା ନାଇଁ? ଅନେକ କୁହନ୍ତି ପୁରୁଖା ଲୋକମାନେ, ବର୍ତ୍ତମାନ ଏଇ ନୀତି କ'ଣ ଆଉ ହେଉନାହିଁ ବୋଲି, ଅନୁଷ୍ଠିତ ହେଉନି ପ୍ରାୟ। କିଏ କହନ୍ତି 45 ବର୍ଷ ହେଲାଣି, କିଏ କହନ୍ତି 30 ବର୍ଷ ହେଲାଣି, କିଏ କେତେ କଥା କହନ୍ତି।
ନା ନାଇଁ କି ଇଏ ନୀତି କ'ଣ ହେଉନି? ହେଉଛି, କିନ୍ତୁ ନୀତି ରକ୍ଷା ନିମନ୍ତେ କ'ଣ ହେଉଛି, ଏକାଦଶୀ ବେଢ଼ା ସମ୍ପନ୍ନ ହେଲେ ଜୟ ବିଜୟ ଦ୍ୱାରଠାରେ ଉଭୟଙ୍କୁ ଏକତ୍ର ବନ୍ଦାପନା କରାଯାଉଛି। ହରି ହରି ବୋଲ। ଏପଟେ ଦେଖନ୍ତୁ ମଙ୍ଗୁ ମଠର ଯିଏ ହେଉଛନ୍ତି ପୂଜକ, ମଠରେ ଆଳତି ଯେମିତି ସରିଯିବ, ଦେଖନ୍ତୁ ଯେଉଁ ମଠ ପୁରୀରେ ଯେତେ ମଠ ବାଡ଼ି ଅଛି, ଆଳତି ସରିଲେ ନୀଳଚକ୍ରଙ୍କୁ ସେ ଟିକେ ଦେଖେଇବେ, ସେ ନୀଳଚକ୍ରଙ୍କୁ ଟିକେ ଆଗ ଦେଖେଇବେ। ଆଳତି ସରିଯିବ, ନୀଳଚକ୍ରଙ୍କୁ ଟିକେ ଦେଖେଇବେ, ଯେମିତି ହେଲେ ଦେଖେଇବେ। ଚକ୍ର ନାରାୟଣ ପରା ତାଙ୍କର ମହିମା ଚକ୍ର। ଆଉ ଯୁଆଡ଼େ ଯିବେ ଆପଣ, ଦକ୍ଷିଣ ଭାରତ ଯିବେ, ଗୋପୁରମ ଦର୍ଶନ କରିବେ। ଦକ୍ଷିଣ ଭାରତର ମନ୍ଦିର ଗୁଡ଼ାକ କେମିତି, ଗୋପୁରମ ବୋଲି ତାକୁ କୁହାଯାଏ, କିନ୍ତୁ ଗୋପୁରମ ଦର୍ଶନମ କୋଟି ପୁଣ୍ୟମ ବୋଲି କୁହାଯାଏ। କିନ୍ତୁ ଏଠି ଆମର ନୀଳଚକ୍ରଙ୍କର ଦର୍ଶନ କରିଦେଲେ ଅନନ୍ତ କୋଟି ପୁଣ୍ୟ। ଚକ୍ରରାଜଙ୍କର ଦର୍ଶନ, ଚକ୍ରମ ଦୃଷ୍ଟ୍ୱା ହରିର୍ଦୂରାତ ପ୍ରାସାଦୋପରି ସଂସ୍ଥିତମ, ନୀଳଚକ୍ରଙ୍କର ଆରତୀ। ଯେ ମଠବାଡ଼ିରେ ଆଳତି ସରିବ, ନୀଳଚକ୍ରଙ୍କୁ ସେ ଟିକେ ଦେଖେଇବେ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭକ୍ତମାନେ କେତେ ଆନନ୍ଦରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଟିକେ ଅନାନ୍ତୁ। ହରି ହରି ବୋଲ, ହରି ହରି ବୋଲ। ସିନ୍ଧୁ ତୀରେ ତୁଜୋ ବ୍ରହ୍ମନ ରାଜତେ ନୀଳ ପର୍ବତ ବିଲୋକ୍ୟ ମାଧବಂ ନୀଳ ରକ୍ତ କାନ୍ତିಂ କୃପାନିଧିମ୍। ନୀଳେନ୍ଦ୍ରମଣି ପାଷାଣମୟୀ ମୂର୍ତ୍ତି ପୁରାତନୀ ଇନ୍ଦ୍ର ନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର। ନୀଳମାଧବ ରୂପରେ ଯେଉଁ ପ୍ରଭୁ ବସିଥିଲେ, ବର୍ତ୍ତମାନ ଦାରୁ ରୂପ ଧାରଣ କରି ବିରାଜମାନ କରିଛନ୍ତି। ଚକାନୟନ, ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ହରି ହରି ବୋଲ ମଣିମା। ଆହେ ପ୍ରଭୁ, ହେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ହେ ସମସ୍ତଙ୍କର ଆଶ୍ରୟସ୍ଥଳ ପ୍ରଭୁ, ହେ ସର୍ବଶକ୍ତିମାନ, ହେ ଅନାଦି, ହେ ଅନନ୍ତ, ହେ ସର୍ବଭୂତର ଆତ୍ମା, ହେ ସର୍ବପ୍ରାଣୀ ହିତକାରୀ, ଆପଣ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଆଜି ଏକାଦଶୀରେ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଚରଣରେ ଆମେ ଏତିକି ଗୁହାରି କରିବା, ହେ ମହାପ୍ରଭୁ, କାରଣ ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର କର୍ତ୍ତା, ବ୍ରହ୍ମାଣ୍ଡ କର୍ତ୍ତା ଶ୍ରୀ ଜଗନ୍ନାଥ, ଏ କ୍ଷେତ୍ରୁ ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଣଉ ବିରାଜନ୍ତି ପୁରୁଷୋତ୍ତମ। ତ ଆଜି ବିଶେଷ କାର୍ଯ୍ୟକ୍ରମ ରାତ୍ର ସମୟରେ ଆପଣମାନେ ଏକାଦଶୀ ମହାଦୀପର ଦର୍ଶନ କରିବେ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଅତି ସୁନ୍ଦର ଭାବରେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ଏକାଦଶୀର ଆଳତୀ ଦର୍ଶନ କରିବେ। ଶ୍ରାବଣ ମାସର ଏକାଦଶୀ ପୁଣି ସୋମବାରର ଆଳତୀର ଦର୍ଶନ କରିବେ। ଯହୁଁ ଯହୁଁ ସଞ୍ଜ ହେଉଛି, ତହୁଁ ତହୁଁ ଭିଡ଼ ବଢ଼ୁଛି। ଭକ୍ତଙ୍କ ମନରେ ପ୍ରଭୁଙ୍କୁ ଦେଖିବା ପାଇଁ ଏ ଯେଉଁ ବ୍ୟାକୁଳତା, ଯେମିତି ହାତ ଉଠୁଛି ଦେଖୁନାହାନ୍ତି, ଯେମିତି ହାତ ଉଠୁଛି, ଯେମିତି ଆଖି ଚାହିଁକିରି ରହିଥିଲା, ସେ ହାତ ଅପେକ୍ଷା କରିଥିଲା କେତେବେଳେ ମୁଁ ପ୍ରଭୁଙ୍କ ସମ୍ମୁଖକୁ ଗଲେ ଉଠିବି। ସେ ହାତ ଉଠିଯିବାର ଅର୍ଥ କ'ଣ? ପ୍ରଭୁ ମୁଁ ତୁମକୁ ଲାଗିଲି, ମୁଁ ତମକୁ ଲାଗିଲି, ହେ ପ୍ରଭୁ ମୁଁ ତମକୁ ଲାଗିଲି। ଆଉ କିଏ ଅଛି ମୋର କହିଲେ? କିଏ ଅଛି? ଏମିତିକା ଆଖି ମହାପୁରୁ ପାଇଛନ୍ତି, ମାନେ ଗୋଲାକାର ଚକ୍ଷୁର ଉପରି ଭାଗରେ ଏଠି ଭ୍ରୁଲତା ନାହିଁ ତାଙ୍କ ଆଖିରେ, ଆଉ ତାଙ୍କ ଆଖିରେ ପଲକ ପଡ଼ୁନି, ଅପଲକ ନେତ୍ର। ଭ୍ରୁଲତା ମୁଖମଣ୍ଡଳର ଶ୍ରୀ ବୃଦ୍ଧି କରେ ଏବଂ ଶୟନ କାର୍ଯ୍ୟରେ ସହାୟତା କରେ। ଆମର ଆଖି ଅଛି, ପତା ଅଛି ବୋଲି ଆମେ ଟିକେ ଶୋଇପାରୁଛେ। ମୁଖମଣ୍ଡ ଭ୍ରୁଲତା ନଥିବ ଆଖି କେମିତି ଦେଖାଉଥିବ ଟିକେ ଅନୁମାନ କଲେ, ଚିନ୍ତା କଲେ। ଭ୍ରୁଲତା ନଥିଲେ ସୁଦ୍ଧା ଇଏ ଏକମାତ୍ର ଏମିତି ଠାକୁର ଯାହାଙ୍କର ନେତ୍ରର ଭ୍ରୁଲତା ନାହିଁ, ତଥାପି ତାଙ୍କର ଶୋଭା ଦେଖନ୍ତୁ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖର ଶୋଭା ଅତୁଳନୀୟ, କିଏ ତୁଳନା କରିବ? ବେଶ ଦେଖିକିରି ଭକ୍ତ କହିଛନ୍ତି, ପ୍ରଭୁ କିସ ବାହୁନି ବି ଭୁଜକୁ, ପ୍ରଭୁ ପାଦଠୁ ମସ୍ତକ ପର୍ଯ୍ୟନ୍ତ ଖାଲି କହିଛନ୍ତି କିସ ବାହୁନି ବି। କେମିତି କ'ଣ କହିବି, କ'ଣ ତୁଳନା କରିବି, କେଉଁ ଶବ୍ଦ, କେଉଁ ଉପମା, କେଉଁ ଅଳଙ୍କାର, କାହା ସହିତ ତୁଳନା କରିବି ହେ ପ୍ରଭୁ? ଆଉ କିଛି ନାହିଁ, ସବୁ କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି ହେ ମଣିମା। ଆଖିରେ ପଲକ ନଥାଇ ମଧ୍ୟ ତାଙ୍କର ମୁଖମଣ୍ଡଳର ଶୋଭା ଅତୁଳନୀୟ। କଳା ମୁଖରେ ଧଳା ଚକ୍ଷୁ, ଅନ୍ଧକାର ଆକାଶରେ ବିଜୁଳି ଯେମିତି ଶୋଭା ପାଏ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଆକର୍ଷଣୀୟ କରୁଛି, ଦେଖୁନାହାନ୍ତି? ହରି ହରି ବୋଲ, ହରି ହରି ବୋଲ। ଭକ୍ତ ସମାଜ ବିଭୋର ହୋଇ ପଡ଼ୁଛନ୍ତି ପ୍ରଭୁଙ୍କର ଏ ରୂପକୁ ଦେଖି। କିଏ ହାତ ଟେକି ଦେଉଛି, କିଏ କହୁଛି ଆହେ ମଣିମା, କିଏ କହୁଛି କାଳିଆରେ, କିଏ କହୁଛି ଜଗନ୍ନାଥେ, କିଏ କହୁଛି ହେ ମହାପ୍ରଭୁ, କିଏ କେତେ କଥା କହୁଛନ୍ତି, କିଏ କେତେ କଥା କହୁଛନ୍ତି। ହମ ଜାନ ଗଏ ପହଚାନ ଗଏ, ଛବି ଆଇ ନଜର ତୋ ମାନ ଗଏ, ହମାରା ଭି ସୁନୋ ଅବ ହାଲ ହରି ଗୋବିନ୍ଦ ହରି ଗୋପାଳ ହରି। ହେ ମହାପ୍ରଭୁ, କି ସୁନ୍ଦର ରୂପ ହେ ପ୍ରଭୁ ଆପଣଙ୍କର, କି ଅପୂର୍ବ ରୂପ ହେ ବଳିୟାର ଭୁଜ, ହେ ମହାପ୍ରଭୁ। ଆଜି ଭକ୍ତମାନେ ଧନ୍ୟ ହେଇଯାଉଛନ୍ତି। ହେ ମଣିମା, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସରବେ ସମାନ ପାଶେ ତୁମ୍ଭରି। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର ବଡ଼ ଭୋଗଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ତୋଲାଗି ଗର୍ବିତ ଉତ୍କଳବାସୀ, ସର୍ବ ମନେ ଭରି ଦିଅ ତୁ ଖୁସି, ଏତିକି ପ୍ରାର୍ଥନା ଆହେ ମହାମନା, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି, ତୁମ୍ଭ ପାଶେ ଆମ୍ଭେ କରୁ ଗୁହାରି। ଭକ୍ତ ଆଜି ଧନ୍ୟ ଧନ୍ୟ ଭକ୍ତ, ଭକ୍ତ ଆଜି କୃତକୃତ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, ସତରେ ପ୍ରଭୁ ଆପଣଙ୍କର ନେତ୍ରର ଶୋଭା, ଆଖିର ଶ୍ରୀମୁଖର ଶୋଭା ଅତୁଳନୀୟ। ହେ ମହାପ୍ରଭୁ, ଅତୁଳନୀୟ। ଆଜି ବିଭୋର ହୋଇପଡ଼ୁଛନ୍ତି ଭକ୍ତ। ଯେତେ ଦେଖୁଥିଲେ ସୁଦ୍ଧା ଆଖିର ସ୍ୱାଦ ମେଣ୍ଟୁନି, ମେଣ୍ଟୁଛି ନାହିଁ। ତେଣୁ କାହିଁକି ଭ୍ରୁଲତା ନାହିଁ ମହାପ୍ରଭୁଙ୍କ ଆଖିରେ? ଆମେ ତ ସବୁବେଳେ ଚକା ଆଖିକି ଦେଖୁଛେ। ଆଖିଙ୍କ ସମ୍ପର୍କରେ, ତାଙ୍କ ଆଖି ସମ୍ପର୍କରେ ମନ କହୁଛି, ଭକ୍ତ କ'ଣ କହନ୍ତି? ତୋ ଚକା ଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏଁ। ହେ ମହାପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। ଆଜି ଏକାଦଶୀ, ଶ୍ରାବଣ ମାସ ସୋମବାର ଏବଂ ସନ୍ଧ୍ୟା ସମୟ, ସନ୍ଧ୍ୟା ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଚକା ଚକା ଆଖିକୁ। ଦେଖନ୍ତୁ, କାହିଁକି ଆଖିରେ ପଲକ ନାହିଁ? କାହିଁକି ମହାପ୍ରଭୁଙ୍କ ଆଖିରେ, କାହିଁକି ମହାପ୍ରଭୁ ଚିର ଜାଗ୍ରତ, ଜଗନ୍ନାଥ ମହାପ୍ରଭୁ ଚିର ଜାଗ୍ରତ। ପତିତପାବନଙ୍କର ନେତ୍ରକୁ ଦେଖନ୍ତୁ, ତାଙ୍କର ସୁପ୍ତାବସ୍ଥା ନାହିଁ। ଦିନ ସାରା ରାତି ସାରା ପହୁଡ଼ ହେବା ପର୍ଯ୍ୟନ୍ତ ମାନବ ଭକ୍ତମାନଙ୍କୁ ଦର୍ଶନ ଦେଇକିରି, ସେମାନଙ୍କର ଅଳି ଅର୍ଦ୍ଦଳି ଶୁଣିକିରି ମହାପ୍ରଭୁ ଉଚିତ ନିଷ୍ପତ୍ତି ନିଅନ୍ତି। ଜଗନ୍ନାଥଙ୍କ ମହାପ୍ରଭୁ ତାଙ୍କ ବିଚାର ଯେତେବେଳେ ହବ, ବେଳେବେଳେ ଲୋକ କ'ଣ କୁହନ୍ତି କି, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ଆସିକିରି ଉପସ୍ଥିତ ହେଇଗଲେଣି ସନ୍ନିଧିରେ। ଏହାର ଅର୍ଥ ହେଉଛି ଆମେ ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ କରିବା। ଆଜି ସୋମବାର, ଏକାଦଶୀ, ପୁଣି ଶ୍ରାବଣ ମାସ, ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ମହାପ୍ରଭୁଙ୍କର ସେ ଯେଉଁ ତୁଳସୀ ଲାଗି, ତୁଳସୀକି ନେଇକରି କିଛି ରଖିଲେ ସନ୍ଧ୍ୟା ସମୟରେ, ଏବଂ ଯାହା ଥବ ବର୍ତ୍ତମାନ ଲାଗି କରିବେ, କର୍ପୂର ଲାଗି କରିବେ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ହରି ହରି ବୋଲ ମଣିମା। ଏ ବଳିଆ ଭକ୍ତ ଆଜି ଆନନ୍ଦିତ ହେଇଯାଉଛନ୍ତି। ପ୍ରଭୁ, ଆମେ ଆଜି କାହାକୁ ଦେଖୁଛୁ? ଯେ ପାଦ ପଦ୍ମକୁ ବ୍ରହ୍ମା ଯେ ବନ୍ଦିଣ ନ ପାରିଲା, ଏହି ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା। ଆମେ ତାଙ୍କର ଦର୍ଶନ କରୁଛୁ, ଆମେ ତାଙ୍କର ଦର୍ଶନ କରୁଛୁ। ହେ ମହାପ୍ରଭୁ, ହେ ବଳିୟାର ଭୁଜ ଠାକୁର, ଆହା ହା, ସେ ନେତ୍ରକୁ ଦେଖନ୍ତୁ, ଚକା ଚକା ଆଖିକୁ ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା। ଆହେ ମହାପ୍ରଭୁ, ଆପଣଙ୍କର ନେତ୍ରରେ ସୁପ୍ତାବସ୍ଥା ନାହିଁ। ଦିନ ସାରା ରାତି ସାରା ଯେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କର ଅଳି ଅର୍ଦ୍ଦଳି ଆପଣ ଶୁଣିକିରି ଉଚିତ ନିଷ୍ପତ୍ତି ନେଉଛନ୍ତି। ମହାପ୍ରଭୁଙ୍କର ବିଚାର ହେଉଛି 100ରୁ 100। ତାଙ୍କ ବିଚାର ଯେତେବେଳେ ଜଗନ୍ନାଥ ବିଚାର କରିବେ, କେହି ବର୍ତ୍ତିବେନି। ବେଳେବେଳେ ଲୋକ କ'ଣ କୁହନ୍ତି, ଏ କଳିଯୁଗରେ ଯେତେ ଅଧର୍ମ କରିବୁ ସେତେ ଭଲରେ ରହିବୁ, କୁହନ୍ତିନି ନା ନାଇଁ? ଏବଂ କଳିଯୁଗ ଏମିତି ଗୋଟେ ଯୁଗ, ଆମ ଆଖିକି ମଧ୍ୟ ସେୟା ଦେଖାଯିବ। ସିଏ ପାପ କରୁଛି, ସେ କାହିଁ ଭଲ ଘରେ ଅଛି, ଭାରି ଖୁସିରେ ଅଛି, ଅମୁକ ଗାଡ଼ି ଚଢ଼ୁଛି, ଘଣ୍ଟା ଘଣ୍ଟା ଡ୍ରେସ୍ ମେଣ୍ଟେନ୍ କରୁଛି, କାଣି ଆଙ୍ଗୁଠି ମୋଟାର ସୁନା ଚେନ୍ ପକେଇଛି, 60-70ଟା ଖଣ୍ଡେ ମୁଦି ପିନ୍ଧିଛି ନା ନାଇଁ? ଏମିତି ଅନେକ ପ୍ରଶ୍ନ ମନ ଭିତରେ, ସେ କାହିଁ ଏତେ ସୁଖରେ ଅଛି, କିନ୍ତୁ ଇଏ ଧର୍ମରେ ଅଛି, କାହିଁକି ଦୁଃଖରେ ଅଛି? ଦେଖନ୍ତୁ, ସିଏ ଧର୍ମ ପାଳନ କରୁଛି, ପ୍ରଭୁଙ୍କ ମାର୍ଗରେ ଅଛି, କିନ୍ତୁ ଯେଉଁ ଦୁଃଖଟା ଭୋଗୁନି, ସିଏ ତାର ଭଗବାନ ଶରଣକୁ ଯେତେବେଳେ ଭକ୍ତ ତାଙ୍କର ପଳାଏ, ସେ ତାର ପାପକୁ ନଷ୍ଟ କରିଦିଅନ୍ତି ଆଗ, ଆଉ ଅତି ସହଜରେ ନଷ୍ଟ କରିଦିଅନ୍ତି। ଯେଉଁ ପାପ ତାକୁ ଭୋଗିବା ପାଇଁ ଆହୁରି କେତେ ଜନ୍ମ ନେବାକୁ ପଡ଼ିଥାନ୍ତା, ତାକୁ ଭୋଗେଇ ଦିଅନ୍ତି ଆଗ। ଆଉ ଇଏ ଅଧର୍ମ କରିକିରି ଯେଉଁ ଖୁସିରେ ଥାଏ, ଏଇଟା କ'ଣ ପାଇଁ ନା ତାର ପୁଣ୍ୟ ସାରୁଛନ୍ତି। ଆଉ ବେଳେବେଳେ ଲୋକ କୁହନ୍ତି ନାଇଁ ସେମିତି କିଛି ହୁଏନି, ସେ ଦୁଃଖ ଭୋଗେନି। ଆଜ୍ଞା ଆମେ କ'ଣ ସବୁ ଦେଖିପାରିବା କାହା ଦୁଃଖ? ଆଜିକାଲି କିଏ କାହା ଦୁଃଖ ଦେଖେଇବ ନା କିଏ କାହା? କାରଣ ସଂସାରକୁ କେହି କେତେବେଳେ ଦୁଃଖ ଦେଖାନ୍ତିନି। ଭିତରେ କ'ଣ ହେଉଛି, ବାହାରକୁ ହସଟା ଥିବ। ବେଳେବେଳେ ଲୋକ କୁହନ୍ତିନି ସେ କାହିଁ ତ ଭୋଗୁନି, ଅମୁକ କର୍ମ କରିଥିଲା ସେ କାହିଁ ଭୋଗୁନି। ଭୋଗୁଥାଏ, ଭୋଗୁ ନଥାଏ କେମିତି? ତା ଭୋଗିବାଟା ଆମେ ଦେଖିପାରିନଥାଉ, କାରଣ ଆମେ ଆଖିରେ ସବୁକିଛି ଦେଖିପାରିବା ବୋଲି କିଛି ମାନେ ଅଛି କି ନାହିଁ? ନା ନାହିଁ। ତେଣୁ ମହାପ୍ରଭୁ ଉଚିତ ନିଷ୍ପତ୍ତି ନେଉଛନ୍ତି, ସିଏ ହିଁ ସବୁ ବିଚାର କରୁଛନ୍ତି। ସମୟ ଆସିଲେ ସବୁ ସିଏ ବିଚାର କରିଦେଉଛନ୍ତି। ଆମେ ନିମିତ୍ତ ମାତ୍ର। କିଏ 30 ବର୍ଷ ପାଇଁ, କିଏ 40 ବର୍ଷ ପାଇଁ, କିଏ 50, କିଏ 60, କିଏ 70, କିଛି ଶୁଣିବ? କେବଳ ପ୍ରଭୁଙ୍କର ଶରଣରେ ଯଦି ଆମେ ଥିବା, କାରଣ ଯମସ୍ୟ କରୁଣା ନାସ୍ତି, ଯମଙ୍କର କରୁଣା ନାହିଁ, ଯମଙ୍କର ଦୟା ନାହିଁ। ଆଉ ସବୁ ଅଛି ଯମଙ୍କର, ଯମଙ୍କୁ ଦୟା କ'ଣ କରୁଣା କ'ଣ ଜଣା ନାହିଁ ତାଙ୍କୁ, ସେ କିଛି ଶୁଣନ୍ତିନି କାହା କଥା, ତାଙ୍କୁ ଯେତେ ଯାହା କହିଲେ ସେ ଶୁଣନ୍ତି ନାହିଁ। ଯଦି ପ୍ରଭୁଙ୍କର ଶରଣରେ ଥିବା, ତାଙ୍କରି ଚରଣରେ ଥିବା, ତାହେଲେ କିଙ୍କରି ଇଷ୍ୟତି, ଯମ କ'ଣ କରିବ? ହେ ମହାପ୍ରଭୁ, ଭକ୍ତ କ'ଣ କହେ? ହେ ବଳିଆର ଭୁଜ ଠାକୁର, ଏତିକି ମାଗୁଣି ମୋର ଦୟାର କରିଥିବ ଶ୍ରୀରଙ୍ଗାଧର ହେ ରାଧା ଗୋବିନ୍ଦ। ହେ ମହାପ୍ରଭୁ, ଯେତିକି ଦିନ ରଖିଛନ୍ତି ସଂସାରରେ ଆପଣଙ୍କର ଦର୍ଶନ ମିଳୁ, ସେବା ମିଳୁ, ଆପଣଙ୍କର କଥା ଶୁଣୁଥାଏ, ଆପଣଙ୍କ ଭକ୍ତଙ୍କ ସଙ୍ଗ ମିଳୁ। ହେ ମହାପ୍ରଭୁ, ମୋର ତୀର୍ଥ, ଆପଣଙ୍କର ତୀର୍ଥ ଭ୍ରମଣରେ ମୋର ପାଦ ଦୁଇଟା ଧାଉଁ, ଆପଣଙ୍କର ନାମକୁ ମୋର ଅଙ୍ଗୁଳି ଜପ କରୁ ହେ ମଣିମା। ତେଣୁ ମହାପ୍ରଭୁ ଇଏ ଚକାଚକା ଆଖିରେ ସବୁ ଦେଖୁଛନ୍ତି, ତାଙ୍କ ଆଖିରେ ପଲକ ପଡ଼େନି, ଆଉ ଉଚିତ ନିଷ୍ପତ୍ତି ନେଉଛନ୍ତି ପ୍ରଭୁ। କ'ଣ କରିବା ଦରକାର, କ'ଣ ହବ, ସବୁ ପ୍ରଭୁ ଠିକ୍ ସମୟରେ ନିଷ୍ପତ୍ତି ନେଉଛନ୍ତି। ଆମକୁ ଦେଖାଯାଉଛି ଭିନ୍ନ ଦେଖାଯାଉଥାଇପାରେ ନା ନାଇଁ? ସମସ୍ତ ମାନେ ରାତିରେ ପହୁଡ଼ ହେବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ନିଦ୍ରା ଯିବାର ଅବକାଶ ନଥାଏ। ଆପଣ ଭାବନ୍ତି ରାତିରେ ଯେଉଁ ପହଡ଼ ହେଇଗଲା ଦିଅଁ ଶୋଇପଡ଼ିଲେ ବୋଲି, ନା, ଇଏ ଭକ୍ତଙ୍କର ଭାବ। ଶ୍ରୀଅଙ୍ଗେ ଲାଗିଲା ଅଳସ। ତ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ହେବ। ଆଜି ଏକାଦଶୀରେ ଆଳତୀର ଦର୍ଶନ କରିବେ ଆପଣମାନେ ନିଶ୍ଚିତ ଭାବରେ। ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ବିଶ୍ୱର କୋଣ ଅନୁକୋଣରେ ରହିକରି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆସିକରି ଟିଭି ଆଗରେ ବସି ପଡ଼ିଲେଣି, କିଏ ଛିଡ଼ା ହେଇଗଲେଣି। ମୋର ମା ମାନେ, ମୋର ବାପାମାନେ, ଭାଇ ଭଉଣୀମାନେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଓଠରେ ହସ ଭରି ଦିଅନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ପ୍ରଭୁ ସମସ୍ତଙ୍କୁ ପ୍ରାପ୍ତି କରନ୍ତୁ ହେ ମହାପ୍ରଭୁ। ତ ପ୍ରଭୁଙ୍କର ମାନେ ଯେଉଁ ରାତିରେ ପହଡ଼ ହେଇଯାଏ, ଆମେ ମାନେ କ'ଣ ପ୍ରଭୁ ଶୋଇପଡ଼ନ୍ତି? ନା, ପ୍ରଭୁ ଶୁଅନ୍ତିନି। ଆଉ ଆମେ ଭାବୁଛେ ମହାପ୍ରଭୁ ଶୋଇପଡ଼ିଲେ, କିନ୍ତୁ ତାଙ୍କର ନିଦ୍ରା ଯିବାର ଅବକାଶ ନଥାଏ, ତାଙ୍କ ଆଖିରେ ବା ପଲକ ନାହିଁ। ସମସ୍ତ ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ନା ନାଇଁ? ଅନେକ କିମ୍ବଦନ୍ତୀ ରହିଛି, ପହଡ଼ ପରେ ଅନ୍ୟ ଦେବାଦେବୀମାନେ ଆସନ୍ତି। ଏ ସମସ୍ତ ଦେବାଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶାସନ କାର୍ଯ୍ୟରେ ଅଛନ୍ତି, କର୍ମଚାରୀ ଭାବରେ ଅଛନ୍ତି ପ୍ରଭୁଙ୍କ ପାଖରେ ନା ନାଇଁ? ଦିନ ରାତି ଅହରହ କାର୍ଯ୍ୟରତ, ଆଖିର ତାଙ୍କର ପଲକ ପକାଇବାର ଅବକାଶ ରହେ ନାହିଁ। ତାଙ୍କର ଚକ୍ଷୁ ଗୋଲାକାର, ଚକ୍ଷୁର ଉପରିଭାଗରେ ଭ୍ରୁଲତା ନଥିବା ଏବଂ ସେ ଅପଲକ ନେତ୍ର ହୋଇଥିବାରୁ କାରଣ ହେଉଛି ଏଇଆ। କେତେ ହାତ ଉଠୁଛି ଦେଖୁଛନ୍ତି ତ, ହରି ହରି ବୋଲ। କେତେ ହାତ ଦେଖନ୍ତୁ, ଭକ୍ତ ହାତ ଟେକି ଦେଉଛନ୍ତି। ହେ ମହାପ୍ରଭୁ, ହେ ଶରଣାଗତ ବତ୍ସଳ ଠାକୁର, ହେ ମଣିମା, ଆହେ ମଣିମା, ହେ ବଳିଆର ଭୁଜ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ତାଙ୍କ ପରି ଶାନ୍ତ ଆଉ କିଏ ଅଛନ୍ତି? ରାବଣର ଭାଇ ବିଭୀଷଣ ଶରଣକୁ ଆସିଲା, ତାକୁ ଶରଣାଗତି ପ୍ରଦାନ କଲେ। ବାନରମାନେ ପଚାରିଲେ, କହିଲେ ପ୍ରଭୁ ଏଗୁଡ଼ା କ'ଣ କଥା, ବିଭୀଷଣ ଆସିଛି, ସେ କ'ଣ କେମିତି ଆମେ ଜାଣିନୁ, ଆପଣ କେମିତି ତାକୁ ଆମର ଭିତରେ ରଖିଦେଲେ? ଆଚ୍ଛା ଯଦି ରଖିଲେ ଠିକ୍ ଅଛି, ଆଉ ତା ନାଁରେ ଲଙ୍କା କାହିଁକି କରିଦେଲେ, ତାକୁ ଲଙ୍କା କାହିଁକି ଦେଇଦେଲେ? ନା ଅସୁବିଧା କ'ଣ ହେଲା? ନା ପ୍ରଭୁ ଯଦି ଆଉ କିଛି ଦିନ ପରେ ରାବଣ ପଳେଇ ଆସିବ ଆପଣଙ୍କ ପାଖକୁ ଯେ ପ୍ରଭୁ ମୋର ଭୁଲ ହେଇଯାଇଛି, ଯାହା ହେଇଛି ହେଇଛି, ଛାଡ଼ନ୍ତୁ ପ୍ରଭୁ, ଆଉ ମାଆଙ୍କୁ ନିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ତ ଲଙ୍କାକୁ ଏଠି ରେଜିଷ୍ଟ୍ରି କରିସାରିଲେଣି, ମାନେ ଦାନ କରିସାରିଲେଣି ବିଭୀଷଣକୁ, ଆଉ ସମୁଦ୍ର ଜଳରେ ଅଭିଷେକ କରିସାରିଲେଣି, ରାଜ୍ୟାଭିଷେକ। ଶରଣକୁ ଆସୁ ଆସୁ ରାବଣ ଯଦି ପଳେଇ ଆସେ ତାକୁ କ'ଣ ଦେବେ? ମହାପୁରୁ କହିଲେ ଇଏ ଗୋଟେ କଥା, ଆରେ ମୁଁ ରାବଣ ନାଁରେ ଅଯୋଧ୍ୟା ଲେଖିଦେବି, ଅଯୋଧ୍ୟା ଦେଇଦେବି। ତାଙ୍କ ପରି ଦୟାଳୁ ଆଉ କିଏ ଅଛନ୍ତି? ହରି ହରି ବୋଲ ମଣିମା। କର୍ପୂର ଲାଗି ହେଉଛନ୍ତି। ଆଜି ଏକାଦଶୀର ସନ୍ଧ୍ୟା, ଏ ସନ୍ଧ୍ୟା ସମୟରେ ଆପଣମାନେ ପତିତପାବନ ନେତ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେ ଚକାଡୋଳା ଦେଖନ୍ତୁ, ପ୍ରଭୁଙ୍କର ନେତ୍ରରେ କର୍ପୂର ଲାଗି ହେଉଛନ୍ତି। ଆଜି କର୍ପୂର ହେଉଛି ଶୀତଳ, ମାନେ କର୍ପୂର ଲାଗି ଆଜି ଏକାଦଶୀ ପୁଣି ସୋମବାର। ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି, ମାନେ ଚନ୍ଦନମ ଶୀତଳମ, ଚନ୍ଦନ ହେଉଛି ମାନେ ଅତ୍ୟନ୍ତ ଶୀତଳ, ଏବଂ ସେ ଚନ୍ଦନରେ କ'ଣ ପଡ଼େ? କର୍ପୂର ନା ନାହିଁ? କର୍ପୂର ଭାରି ଶୀତଳ, ଏବଂ ସେଇ ଯେଉଁ କର୍ପୂର ଶୀତଳ ମହାପ୍ରଭୁଙ୍କୁ ଦେଖନ୍ତୁ ଶ୍ରୀମୁଖରେ ଲାଗି ହେଉଛି ଧାରରେ, କର୍ପୂର ନେତ୍ର ଧାରରେ, ଅଧରରେ, ନାସିକାରେ ନା ନାହିଁ ମହାପ୍ରଭୁଙ୍କର କର୍ପୂର ଲାଗି। ଏବଂ କର୍ପୂରଟା ଥଣ୍ଡା। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିର ଆସିଥିବେ ଆଖିରେ ଟିକେ କର୍ପୂର ଲଗେଇ ଦେଇଥିବେ, ଆପଣ ଦେଖିଥିବେ ମହାପ୍ରଭୁଙ୍କର ପ୍ରିୟ ସେବକ ବୃନ୍ଦ ଯିଏ ଦେଖା ହେଇଥିବେ ଆଖିରେ କର୍ପୂର ଲଗେଇଥିବେ। ତେଣୁ କର୍ପୂର ଯେମିତି ଶୀତଳତା ପ୍ରଦାନ କରେ, ହେ ମହାପ୍ରଭୁ ଏ ଦୁଃଖ ରୂପୀ ଉତ୍ତାପରୁ ସମସ୍ତଙ୍କୁ ଆପଣ ଶୀତଳତା ପ୍ରଦାନ କରନ୍ତୁ। ହେ ବଳିଆର ଭୁଜ, ହେ ମାନେ ମହାପ୍ରଭୁ, କି ସୁନ୍ଦର ଲୀଳା ଆପଣଙ୍କର ପ୍ରଭୁ, କି ସୁନ୍ଦର ଲୀଳା। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଆଳତିର ଦର୍ଶନ କରିବେ ଆପଣମାନେ। ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି, ଆଜି ଏକାଦଶୀ। ଦେଖନ୍ତୁ ମହାପ୍ରଭୁଙ୍କର କି ସୁନ୍ଦର ରୂପ। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର, ବଦନ ଦିଶଇ ଶୋଭା ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ଆଉ ପ୍ରଭୁଙ୍କର ଦେଖନ୍ତୁ କର୍ପୂର ଲାଗି ହେଉଛି ମହାପ୍ରଭୁଙ୍କର, ଟିକିଏ ଓଠ ଅଧର ଦେଖାଯାଉଛି ମହାପ୍ରଭୁଙ୍କର। ସେ ଅଧରକୁ ଦେଖିଲେ ଲାଗୁନି ଯେମିତି ପ୍ରଭୁ ହସୁଛନ୍ତି। ହରି ହରି ବୋଲ, ହା ହା ହା। ଦେଖନ୍ତୁ ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ଆଳତୀ ଦର୍ଶନ କରିବେ ତ ଆଉ କିଛି ସମୟ, କିଛି କ୍ଷଣ ଭିତରେ ମହାପ୍ରଭୁଙ୍କର ଆଜି ଏକାଦଶୀର ସନ୍ଧ୍ୟା ଆଳତୀ, ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରିବେ। ଆଳତୀ ଅବଶ୍ୟ ଦର୍ଶନ କରିବା ଦରକାର। ଆମେ ଯେଉଁ ସଂସାର ଭିତରେ ଅଛେ, ବିଶେଷ କରି ଆଜିର ସାମ୍ପ୍ରତିକ ସମାଜରେ ଦେଖନ୍ତୁ କେତେ ଟେନସନ୍ ଭିତରେ, ଷ୍ଟ୍ରେସ୍ ଭିତରେ ଆମେ ଚିନ୍ତାଗ୍ରସ୍ତ ହେଇକରି ରହୁଛେ। ଏ ସନ୍ଧ୍ୟା ସମୟରେ ଅବଶ୍ୟ ଟିକେ ଦେବତାଙ୍କର ଉପାସନା, ଆରାଧନା, ପ୍ରଭୁଙ୍କର ଯେତିକି ସମୟ ମିଳୁଛି ଆଳତୀ ଯଦି ଦର୍ଶନ କରିବା, ନିଶ୍ଚିତ ଭାବରେ ସେ ସମସ୍ତ ଚିନ୍ତାକୁ ଚିନ୍ତାମଣି ଅବଶ୍ୟ ହରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ମହାପ୍ରଭୁଙ୍କର ଆପଣମାନେ ଆଳତୀ ଦର୍ଶନ କରିବେ। ଦେଖି ମଙ୍ଗଳ ଆଳତୀ କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ କରି ଜୁହାର। ଘରେ ବସିଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ଲାଗିଛି ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସନ୍ଧ୍ୟା ଦର୍ଶନ କରୁଛନ୍ତି। ପତିତପାବନ ନାରାୟଣଙ୍କୁ କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏପଟେ କେତେ କେତେ ଭକ୍ତ ସକାଳୁ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି ଅନବରତ, ଅହର୍ନିଶି ମୁହୁର୍ମୁହୁ ପ୍ରଭୁଙ୍କ ଦୁଆରେ ଭିଡ଼ ଲାଗିଛି। ଇଏ କରୁଣାର ଦ୍ୱାର, ଇଏ ପ୍ରେମର ଦ୍ୱାର। ଆସିଛନ୍ତି ତାଙ୍କର ନିଜର ଜଣେ କିଏ, ଯିଏ ହେଉଛନ୍ତି ଆମର ପ୍ରକୃତରେ ନିଜର, ଯିଏ ହେଉଛନ୍ତି ଆମର ପ୍ରକୃତରେ ବନ୍ଧୁ, ଯିଏ ଜଗବନ୍ଧୁ, କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମ୍ଭେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ହରି ହରି ବୋଲ ମଣିମା। ସେ ରଙ୍ଗା ଅଧରକୁ ଦେଖନ୍ତୁ, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା, ନଦୀ ଗିରିବନ ଝରଣା। ହେ ମହାପ୍ରଭୁ, କି ସୁନ୍ଦର ସୃଷ୍ଟି ସର୍ଜନା କଲ, ଅଭୂତ କର୍ମା, କେଡ଼େ ସୁନ୍ଦର ସୃଷ୍ଟି ସର୍ଜନା କରିଛନ୍ତି। ମନୁଷ୍ୟ ଜନ୍ମ ପାଇ ତାଙ୍କର ଭକ୍ତ ହେଇଯିବା, ତାଙ୍କ ଶରଣକୁ ଚାଲିଯିବା, ବା ଜଗନ୍ନାଥ ବୋଲି ଜଣେ କିଏ ଦେବତା ଅଛନ୍ତି ଆମେ ଜାଣିଯିବା, ଏଇଟା ତାଙ୍କ ନାମ ଟିକେ ଶୁଣିଦେବା, ଥରୁଟିଏ ତାଙ୍କ ମନ୍ଦିରକୁ ପଳେଇ ଆସିବା, ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ। ହରି ହରି ବୋଲ। ଆହା, କଳା ଶ୍ରୀମୁଖ ନା ନାଇଁ? କାଳିଆ ସାନ୍ତଙ୍କର କଳା ଶ୍ରୀମୁଖ। କାଳସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ ଲୋକାନ ସମାହର୍ତ୍ତୁମିହ ପ୍ରବୃତ୍ତ। ସେ ମହାକାଳ, ମହାପ୍ରଭୁ ନିଜ ହେଉଛନ୍ତି ମହାକାଳ ନା ନାଇଁ? ହରି ହରି ବୋଲ ମଣିମା। ସେ କୃଷ୍ଣବର୍ଣ୍ଣ ଅଟନ୍ତି। ତେଣୁ ଆଉ କାହିଁ ବିଳମ୍ବ କରିବା? ଆପଣମାନେ ଅପେକ୍ଷା କରିଛନ୍ତି ଯେଉଁ ମୁହୂର୍ତ୍ତକୁ, ଆପଣମାନେ ଅପେକ୍ଷା କରିଛନ୍ତି ଯାହା ଦର୍ଶନ କରିବେ, ସେ ସମୟ ଆସି ଉପନୀତ। ଆଉ ବିଳମ୍ବ ନ କରି ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଜଳ ପ୍ରକ୍ଷାଳନ କରି ଜଳ ପକେଇ ଦେଇ ସିଂହାସନରେ ଦେଖନ୍ତୁ ସେ ସ୍ଥାନଟିକୁ ଟିକେ ପ୍ରକ୍ଷାଳନ କରିଦେଉଛନ୍ତି, ଧୋ ପଖାଳ କରିଦେଉଛନ୍ତି ଏବଂ ସେଠି ଆଳତି ଦାନି ରଖିବେ ମହାଭାଗ। ତାପରେ ପରେ ଆମେମାନେ ଆଳତୀର ଦର୍ଶନ କରିବା। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଜି ପବିତ୍ର ଏକାଦଶୀରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ସନ୍ଧ୍ୟାଳତୀର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।